ଜଙ୍କିଆ ପଲ୍ଲୀ ଉତ୍ସବ ଉଦଘାଟିତ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଙ୍କିଆ ଓମ୍ ଶ୍ରୀ ଗ୍ରୁପ୍ ପୂଜା କମିଟି ପକ୍ଷରୁ ବାଲିଗାଡ଼ିଆ ସ୍ଥିତ ବାସନ୍ତୀ ପଡ଼ିଆରେ 14ତମ ପଲ୍ଲୀ ଉତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଦିବସରେ ଅନୁଷ୍ଠାନ ସଭାପତି ସୁନୀଲ କୁମାର ନରେନ୍ଦ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଖୋର୍ଦ୍ଧାର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ସମାଜସେବୀ କିଶୋର ବରାଳ, ଜଙ୍କିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପଙ୍କଜିନୀ ନରେନ୍ଦ୍ର, ସମିତି ସଭ୍ୟ ଈଶ୍ୱର ମାର୍ଥା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ଆବାହକ ଭୂଷଣ ଛୋଟରାୟ ମଞ୍ଚ ପରିଚାଳନା କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। ଓଡ଼ିଶାର ଲୋକନୃତ୍ୟ ଓଡ଼ିଶୀ, ସମ୍ବଲପୁରୀ, ଦାଣ୍ଡିଆ ନୃତ୍ୟ ସହିତ ବିଭିନ୍ନ ଅନୁଷ୍ଠାନ ଡ୍ୟାନ୍ସ ଗ୍ରୁପ୍ ନୃତ୍ୟମାନ ଉପସ୍ଥିତ ଦର୍ଶକମାନଙ୍କୁ କିଛି ସମୟ ଧରି ବାନ୍ଧି ରଖିଥିଲା। ଜଙ୍କିଆ ଉତ୍ସବ ପଡ଼ିଆରେ ଘରକରଣା ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଷ୍ଟଲରେ ଲୋକଙ୍କ ଭିଡ଼ ଜମିଥିଲା। ଓଡ଼ିଶାରୁ ହଜିଯାଉଥିବା ଲୋକନୃତ୍ୟ, ଲୋକକଳା ଗ୍ରାମାଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆଗକୁ ନେବା ସହିତ ଅଞ୍ଚଳରେ ଏକ ଭାଇଚାରା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଅନୁଷ୍ଠାନ ପକ୍ଷରୁ ଏଭଳି ଏକ ପଲ୍ଲୀ ଉତ୍ସବ ଗଣେଶ ପୂଜା ଠାରୁ 7 ଦିନ ପର୍ଯ୍ୟନ୍ତ ଆୟୋଜିତ କରାଯାଉଛି ବୋଲି ଅନୁଷ୍ଠାନ କର୍ମକର୍ତ୍ତା କହିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.